ଆପଣ କେବେ ଭାବି ବି ନଥି କିଛି ଜାଗା ଆମ କେନ୍ଦୁଝରରେ ବି ଅଛି, ଆଉ ଏପର୍ଯ୍ୟନ୍ତ ଆମେ ଜାଣିନୁ। ମାନେ ଖଣ୍ଡାଧାର ୱାଟରଫଲ୍ ଆସୁଛନ୍ତି ଟ୍ରେକିଂ କରିବାର ଆପଣ ସମର୍ଥ୍ୟ, ତାହେଲେ ଆସିପାରିବେ ଏଇ ଜାଗାକୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଗୋଟେ ସୁନ୍ଦର ଲୋକେସନ୍ରେ ଅଛି, ଦୂରରେ ପାହାଡ଼ ଦେଖାଯାଉଛି, ମସ୍ତ ରାସ୍ତାରେ ମୁଁ ଅଛି। ଆଉ ଆଜି ଆମେ ଯାଉଛୁ କେନ୍ଦୁଝରର ଆଉ ଗୋଟେ ନୂଆ ଅନଏକ୍ସପ୍ଲୋର ଲୋକେସନ୍କୁ ଯାଉଛୁ। ଆଉ ତ ଦେଖିବା, ଆକ୍ଚୁଆଲି ମୁଁ ଡିଟେଲରେ ଲୋକେସନ୍ ବି ଜାଣିନି, ପହଞ୍ଚିଲା ପରେ ଡିଟେଲ୍ ଜଣାପଡ଼ିବ କ'ଣ କେମିତି ରହିଛି ଲୋକେସନ୍। ଆଉ ଗୋଟେ ସୁନ୍ଦର ୱାଟରଫଲ୍କୁ ଆମେ ଯାଉଛୁ। ତ ତା ସହିତ ଆହୁରି ବହୁତ ସାରା ୱାଟରଫଲ୍ ଆମେ କଭର୍ କରିବୁ, ଯେଉଁଟାକି କେନ୍ଦୁଝରର ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ବର୍ତ୍ତମାନ ମୁଁ ଅଛି ଜୁଡ଼ିଆ ଘାଟିରେ, ଆଉ ଏଇ ତଳେ ରହିଛି ସାନ ଘାଗରା। ମୋ ସହିତ ଅଛି ଆଜି ରଶ୍ମି, ଆଉ ୟାର ବି ଗୋଟେ ଚ୍ୟାନେଲ୍ ଅଛି R19B ଅଛି ତ।
ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ସୋ ଆଉ ଡେରି ନକରି ବର୍ତ୍ତମାନ ଆମେ ବାହାରୁଛୁ ଏଇଠାରୁ। ତ ଗନ୍ଧମାର୍ଦ୍ଦନ ଆଇରନ୍ ମାଇନ୍ସ, ମାନେ ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ କି?
ହଁ।
ଏଇଟା କେତେ ସୁନ୍ଦର ହେଇଛି। ଆସିଲା ବେଳେ ସର୍ଟ ଟିକେ ନେଇଯିବା, ହଁ କି ନାହିଁ? ସୋ ବର୍ତ୍ତମାନ ଜଷ୍ଟ ଆମେ ଶୁଆକାଠିରୁ ଟିକେ ଆଗକୁ ଆସିଲା ପରେ ଯେଉଁ ଜଙ୍ଗଲ ରହିଛି ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ଶୁଆକାଠିରୁ ଆକ୍ଚୁଆଲି ଖଣ୍ଡାଧାର ରହିଛି 41 କିଲୋମିଟର। ଆଉ ଆମେ ଯେଉଁ ଯାଉଛୁ ଲୋକେସନ୍ ଖଣ୍ଡାଧାର ବି ତ ଯାଉଛୁ, ବଟ୍ ଆମେ ସେଇ ପାଖରେ ଥିବା ଆଉ ଗୋଟେ ନୂଆ ୱାଟରଫଲ୍କୁ ଯାଉଛୁ। ତ ମାହୋଲ କିଛି ଏମିତି ରହିଛି ଯେମିତିକି ବର୍ଷା ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ମେଘ ଉପରେ ଅଛି, ଖରା ବି ହେଉଛି, ମେଘ ଢାଙ୍କି ବି ଦେଉଛି। ତ କ'ଣ କେମିତି ରହିବ ଆଗକୁ। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଏକ ଲୋକେସନ୍ରେ, ଯେଉଁଠାରୁ ଆପଣ ଯଦି ସିଧା ଆଉ 4ରୁ 5 କିଲୋମିଟର ଯିବେ ଖଣ୍ଡାଧାର ୱାଟରଫଲ୍। ଆଉ ଏଠି ଗୋଟେ ବ୍ରିଜ୍ କାମ ଚାଲିଛି, ଆଉ ସେ ବ୍ରିଜ୍ କାମ ଚାଲିଛି ଯେଉଁ ବାହାରିଲା ପରେ ଲେଫ୍ଟ ସାଇଡ଼୍କୁ ଗୋଟେ ରାସ୍ତା ଯାଇଛି। ତ ଯଦି ଏଇ ରାସ୍ତାରେ ଆମେ ଆଉ 3ରୁ 4 କିଲୋମିଟର ଯିବା, ସେଇ ନୂଆ ୱାଟରଫଲ୍ ପାଖକୁ ପହଞ୍ଚିଯିବା। ତ ଆକ୍ଚୁଆଲି ମୁଁ ଯାଇନି, ଯେହେତୁ ଜଣଙ୍କୁ ପଚାରିକି ଆସିଛି, ତ ଯାଇକି ବୁଝିବା କେମିତି କ'ଣ ରହିଛି, ଲୋକାଲ ଲୋକଙ୍କ ସହିତ କଥା ହେଇକି ଆମେ ୱାଟରଫଲ୍ ପାଖକୁ ଯିବା। ତ ଡେଷ୍ଟିନେସନ୍ ଦେଖିପାରୁଛନ୍ତି, ଏପଟେ ଯିବେ 4-5 କିଲୋମିଟର, ଏପଟେ ଯିବେ 4-5 କିଲୋମିଟର। ଯଦି ସିରିୟସଲି ଆମେ ୱାଟରଫଲ୍କୁ ପାଇଯାଉଛୁ ନା, ଦେନ୍ ଆପଣମାନେ ଆସିବେ ଯଦି ଖଣ୍ଡାଧାର ୱାଟରଫଲ୍, ଏଇଟା ଗୋଟେ ବେଷ୍ଟ ଡେଷ୍ଟିନେସନ୍ ହେବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଯିବା ଏଇପଟେ। ଆଉ 3 କିଲୋମିଟର ଗଲା ପରେ ବିଷ୍ଣୁ ମୁଣ୍ଡା ବୋଲି ଗୋଟେ ଭିଲେଜ୍ ରହିଛି, ତ ସେଇ ପାଖରେ ଆମେ ଲୋକଙ୍କୁ ବୁଝିବା ଆଉ ଜାଣିବା। ଆଉ ଭିଉଟା ଗାଇଜ୍ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ୱାଓ,
ମତେ ଲାଗୁଛି ଆମେ ଅସୁରଖୋଲ ପଳେଇ ଆସିଲା।
ଅସୁରଖୋଲ। ଆଉ ସେ ଦୂରରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ରୁ ୱାଟରଫଲ୍ଟା ଗାଇଜ୍ ସେଇଠି ରହିଲା ୱାଟରଫଲ୍। ଓ ଭାଇ ସାହେବ, ଭାଇ ସାହେବ, ୱାଟରଫଲ୍ ଆମକୁ ଏଇଠୁ ଦେଖାଯାଉଛି। ମାନେ ବିଶ୍ୱାସ ହେଉନି ଯେ ଆମେ ଏତେ ଦିନ ହେଲା ଏତେ ଲୋକେସନ୍ ଏକ୍ସପ୍ଲୋର କଲୁନି, ଏମିତି ଗୋଟେ ଜାଗା କେମିତି ଛାଡ଼ି ଦେଇଥିଲୁ, କେଉଁଝର ଏତେ ସୁନ୍ଦର ଜାଗା। ସୋ ରାସ୍ତାରୁ ଜଷ୍ଟ ଦେଖାଯାଉଛି ୱାଟରଫଲ୍ଟି, ଆଉ ଏମିତି କିଛି ରାସ୍ତା ହେଇକି ବର୍ତ୍ତମାନ ଆମେ ଯାଉଛୁ। ଦୂରରେ ଦେଖିପାରୁଛନ୍ତି ୱାଟରଫଲ୍ଟି ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକେସନ୍ରେ, ଆଉ ବିଲିଭ୍ ହେଉନି ଦେଖିକି ଏ ଯେ କେନ୍ଦୁଝରରେ ଏମିତି ଏକ ଲୋକେସନ୍ ରହିଯାଇଛି ଯେଉଁଟା ବର୍ତ୍ତମାନ ସୁଦ୍ଧା ଆମେ ଏକ୍ସପ୍ଲୋର କରିନୁ, ଆଉ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ। ଆଉ ଏଇଟା ଖଣ୍ଡାଧାର ୱାଟରଫଲ୍ ଯେଉଁ ରହିଛି ଆମର କେନ୍ଦୁଝର ଖଣ୍ଡାଧାର ୱାଟରଫଲ୍, ତାର ପୁରା ପାଖରେ ହିଁ କହିପାରିବେ, 3-4 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଦେଖିପାରୁଛନ୍ତି ସେ ପାହାଡ଼ ଉପରେ ରହିଛି ୱାଟରଫଲ୍ଟି। ହଁ, ଗୋଟେ ଜିନିଷ ଏଇଟା ଯେ ଆକ୍ଚୁଆଲି ମନସୁନ୍ ଟାଇମ୍ରେ ଏଇ ୱାଟରଫଲ୍ଟି ବହୁତ ସୁନ୍ଦର ଲାଗୁଛି, ଆଉ ମନସୁନ୍ ୱାଟରଫଲ୍ ବି କହିପାରିବେ। ବଟ୍ ବର୍ଷା ଛାଡ଼ିବାର ତ 3-4 ଦିନ କି ବେଶୀ ହେଇଗଲାନି, ଫିର୍ ବି ଚାଲିଛି ୱାଟରଫଲ୍ଟି। ଆଉ ମନସୁନ୍ରେ ଯଦି ଆସିବେ ତ ମାନେ ପୁରା ବର୍ଷା ଟାଇମ୍ରେ ଯଦି ଆସୁଛନ୍ତି ତାହେଲେ ଆହୁରି କେତେ ସୁନ୍ଦର ଲାଗୁଥିବ। ଦୂରରୁ ଏତେ ସୁନ୍ଦର ଲାଗୁଛି, ତ ଚାଲନ୍ତୁ ପାଖକୁ ଯାଇକି ଦେଖିବା କେମିତି କ'ଣ ଲାଗୁଛି, ଆଉ କେମିତି କେତେ ଦୂର ଟ୍ରେକିଂ ରହିଛି ସେଇଟା ମଧ୍ୟ ଦେଖିବା। ଲୋକେସନ୍ ଯେଉଁଟାକି ଟୋଟାଲ୍ ତାର ନାଁ ନାହିଁ, ଆଉ ଏଇଟା ଗୋଟେ ମନସୁନ୍ ୱାଟରଫଲ୍। ଆଉ ତ ଫାଷ୍ଟ ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି କେମିତି କ'ଣ ରହିଛି ଜାଗା, ଦେନ୍ ଆପଣଙ୍କୁ ମୁଁ ଲୋକେସନ୍ର ଡିଟେଲ୍ କହିବି, ଯଦି ହେବ କାହାକୁ ବୁଝିକି।
ଆପଣଙ୍କୁ ଜଣେଇବି ଯେ ଆକ୍ଚୁଆଲି ଲୋକେସନ୍ଟା କେଉଁଠି ରହିଛି ଆଉ ଲୋକେସନ୍ର କିଛି ନାଁ ରହିଛି କି, ୱାଟରଫଲ୍ର କିଛି ନାଁ ଫାଁ ରହିଛି କି, ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟ୍ରେକିଂ କରି ପହଞ୍ଚିବା ଲୋକେସନ୍କୁ। ଆଉ ଓଭରାଲି ଭ୍ୟୁ ଦେଖୁଛନ୍ତି ନା, ଏମିତି କିଛି ଭ୍ୟୁଟା ରହିଛି। ସୋ ଗାଇଜ୍, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ ଆପଣ କେବେ ଭାବି ବି ନଥିବେ ଏମିତି କିଛି ଜାଗାକୁ ଆମେ, ଏମିତି କିଛି ଜାଗା ଆମ କେନ୍ଦୁଝରରେ ବି ଅଛି ଆଉ ଏପର୍ଯ୍ୟନ୍ତ ଆମେ ଜାଣିନୁ। ତ ଆସନ୍ତୁ ଦେଖିବା। ଆଉ ଏଇଟା ମେ ବି ଯେଉଁ ହଳ କରାହେଇଛି, ଏଇଟା ୟା ପରେ ଚାଷ କିଛି ହେଇଯିବ, ଯେଉଁ ତାପରେ ଆଉ ଆସି ବି ହେବନି। ଏମିତିରେ ବି ମନସୁନ୍ ବାଲା ୱାଟରଫଲ୍, ସୋ ସେତେବେଳେ ପାଣି ଥିବ କି ନାହିଁ ସେଇଟା ଠିକ୍ ନାହିଁ। କିନ୍ତୁ ଚାଲନ୍ତୁ, ଟିକେ ଦୂରିଆ ରହିବ। ମୁଁ ଆକ୍ଚୁଆଲି ଭାବୁଥିଲି, ଯେହେତୁ ମ୍ୟାପ୍ରେ ଏଇଟା ବିଷ୍ଣୁ ମୁଣ୍ଡା ବୋଲି ଲେଖା ହେଇଥିଲା, ତ ମୁଁ ଭାବୁଥିଲି ଜାଗାର ନାଁ ବୋଧେ ବିଷ୍ଣୁ ମୁଣ୍ଡା, ବଟ୍ ଏ ଜାଗାର ନାଁ କିଛି ଅଲଗା ରହିଛି। ତ ସେଠି ଲୋକଙ୍କୁ ଜଣଙ୍କୁ ପଚାରିଲି ଜାଗାର ନାଁ, ବଟ୍ କ'ଣ ନାଁ କହିଲେ, ଶୁକ୍ରା ସାହି, ଶୁକ୍ରା ସାହି ଏଇ ଟାଇପ୍ର କିଛି କହିଲେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଇ ହିଡେନ୍ ୱାଟରଫଲ୍ରେ। ଆଉ ଦେଖିପାରୁଥିବେ କେତେ ବଡ଼ ରହିଛି ୱାଟରଫଲ୍ଟି। ପାଖାପାଖି ତ 100 ଫୁଟର ଉପରେ ଥିବ ବୋଧେ ୱାଟରଫଲ୍ଟି। ଆଉ ବିରାଟ ବଡ଼ ୱାଟରଫଲ୍, କେନ୍ଦୁଝରର ଗୋଟେ ନୂଆ ୱାଟରଫଲ୍। ଆଉ ଯଦି ଆପଣମାନେ ଖଣ୍ଡାଧାର ୱାଟରଫଲ୍ ଆସୁଛନ୍ତି, ଟ୍ରେକିଂ କରିବାର ଆପଣ ସମର୍ଥ୍ୟ, ତାହେଲେ ଆସିପାରିବେ ଏଇ ଜାଗାକୁ। ଦେଖିପାରୁଛନ୍ତି କେମିତି ରାସ୍ତା ହେଇକି ବର୍ତ୍ତମାନ ଆମେ ଆସିଲୁ। ଆଉ ଏମିତି କିଛି ରହିଛି ୱାଟରଫଲ୍। ତ ଏଇ ଯେଉଁ ଭିଲେଜଟା ରହିଛି, ଶୁକ୍ରାସାହି ଭିଲେଜ ରହିଛି, ଯେଉଁ ତଳ ଭିଲେଜଟି। ଆଉ ୱାଟରଫଲ୍ର ନାଁ ସେମିତି କିଛି ନାହିଁ। ତ ଚାଲନ୍ତୁ, ମୁଁ କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ଇଏ ଥିଲା ୱାଟରଫଲ୍ ବାଲା ଭ୍ୟୁ ଆଉ ବିରାଟ ବଡ଼ ରହିଛି ୱାଟରଫଲ୍ଟି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଆସିକି ୱାଟରଫଲ୍ ଭ୍ୟୁକୁ ଏନ୍ଜୟ କରନ୍ତୁ, ମନସୁନ୍ ବାଲା ଭ୍ୟୁକୁ ଏନ୍ଜୟ କରନ୍ତୁ। ଭାଇ, ଗଜବ ହେଇଛି ଭ୍ୟୁଟା, ଗଜବ। ତ ମୁଁ ଲୋକେସନଟା ପିନ୍ ମାରିଦେବି, ଆପଣମାନେ ଆସିକି ଏନ୍ଜୟ କରିପାରିବେ ଏଇ ସୁନ୍ଦର ୱାଟରଫଲ୍। ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରୁଛୁ। ଆପଣମାନେ ଡ୍ରୋନ୍ ଭିଡ଼ିଓ ବି ଦେଖିଲେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଏ ଖଣ୍ଡାଧାରରୁ କୋଇଡ଼ା ଯାଉଛନ୍ତି, ତାହେଲେ ରାସ୍ତାରୁ ଇଜିଲି ଆପଣଙ୍କୁ ଦେଖାଯିବ ଏଇ ଲୋକେସନଟି। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯିଏ ଯିଏ ଭିଡ଼ିଓ ଦେଖିକି ଆସୁଛନ୍ତି ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଆମେ ଯେଉଁଠି ବାଇକ୍ ରଖିଥିଲୁ ସେଇଠି ପଳେଇ ଆସିଲୁ। ଆଉ ସେ ଦୂରରେ ପାହାଡ଼, ସେଇ ପାହାଡ଼ରେ ରହିଛି ୱାଟରଫଲ୍। ତ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ଓଭରାଲି ୱାଟରଫଲ୍ ସହିତ ଟ୍ରେକିଂ ରହିଛି, ଯେଉଁଟାକି 1 କିଲୋମିଟର ପାଖାପାଖି ଟ୍ରେକିଂ ରହିବ। ଆଉ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଭ୍ୟୁଟା ହେଇଛି। ନିହାତି ଆପଣମାନେ ଆସିଲେ ଏନ୍ଜୟ କରିପାରିବେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନେଚରକୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯିଏ ବି ଆସୁଛନ୍ତି, ମାନେ ପଲିଥିନ୍ ଆଉ ବିସ୍କୁଟ୍ ଫିସ୍କୁଟ୍ ଏଟସେଟ୍ରା ଜିନିଷ ଧରିକି ଆସୁଛନ୍ତି, ସେ ସାଙ୍ଗରେ ନେଇଯାଆନ୍ତୁ, କାହିଁକିନା ଏମିତି ନେଚର ବାଲା ଜାଗା, ଯେହେତୁ ରିସେଣ୍ଟଲି ଜାଗାଟା ଏକ୍ସପ୍ଲୋର ହେଇଛି, ବହୁତ ସାରା ଲୋକ ଆସିବେ ଆଉ ବହୁତ ଜିନିଷ, ଖାଇବା ଜିନିଷ ବି ଧରିକି ଆସିବେ। ତ ସେ ଜିନିଷକୁ ନେଇକି ଯାଆନ୍ତୁ ଆଉ ଅଳିଆ କରନ୍ତୁ ନାହିଁ। ଏଇଟା ହିଁ ମୁଁ ଲାଷ୍ଟରେ କହିବା ପାଇଁ ଚାହିଁବି। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି ନିହାତି କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଟାଟା, ବାଇ ବାଇ।